ଜୁନ୍ 13ରେ ପରଦାକୁ ଆସିବ ଓଡ଼ିଆ ଫିଲ୍ମ ଲଭ୍ ଇନ୍ ଲଣ୍ଡନ। ଫିଲ୍ମଟି ପ୍ରଥମେ ଜୁନ୍ 9ରେ ରିଲିଜ୍ କରିବାର ଯୋଜନା କରାଯାଇଥିଲା। ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇ ଗଭୀର ଶୋକ ପ୍ରକାଶ କରି ରିଲିଜ୍ ଡେଟ୍କୁ ପରିବର୍ତ୍ତନ କରାଯାଇଛି, ଯାହାକି ବର୍ତ୍ତମାନ ଜୁନ୍ 13ରେ ରିଲିଜ୍ ହେବ। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି ଅଭିନେତା ଅନୁଭବ ମହାନ୍ତି ଏବଂ ତାଙ୍କ ସହ ସ୍କ୍ରିନ୍ ସେୟାର କରିଛନ୍ତି ନବାଗତା ସ୍ୱପ୍ନା ପ୍ରିୟଦର୍ଶିନୀ ଓ ସୌମ୍ୟା ସଚଦେବା। ତେବେ ଏ ଫିଲ୍ମର ଟିମ୍ ଭୁବନେଶ୍ୱର ସ୍ଥିତ ଶୀତଲ ହୋଟେଲରେ ସାମ୍ବାଦିକ ସମ୍ମିଳନୀ କରି ଏକ ବଡ଼ ଘୋଷଣା କରିଛନ୍ତି। ଫିଲ୍ମ ଲଭ୍ ଇନ୍ ଲଣ୍ଡନ ଯେତିକି ରୋଜଗାର କରିବ, ତାର 10% ଅର୍ଥ ଓଡ଼ିଶା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଯିବ।
ଆଜ୍ଞା, ଗତ 2 ତାରିଖ ଦିନ ଯେଉଁ ଏତେ ବଡ଼ ଦୁର୍ଘଟଣାଟି ଘଟିଲା ବାଲେଶ୍ୱରରେ, ଟ୍ରେନ୍ ଆକ୍ସିଡେଣ୍ଟ, ତା ଦ୍ୱାରା ଆମେ ସମସ୍ତେ ମର୍ମାହତ ହେଇଛୁ ଏବଂ କେହି କହିପାରିବାନି କି ଆମେ ଗୋଟେ ଏଣ୍ଟରଟେନମେଣ୍ଟ ବା ଏନ୍ଜୟମେଣ୍ଟ ମୁଡ଼ରେ ଆମେ ଅଛୁ। କିନ୍ତୁ ହଁ, ସିନେମାଟି ବହୁତ ବ୍ୟୟବହୁଳ ହେଇଛି ଏବଂ ବହୁତ ଶହ ଶହ ପରିବାର ଏଥିରେ ଜଡ଼ିତ। ତ ସେଥିପାଇଁ ସିନେମା ଆମେ ରିଲିଜ୍ କରିବାକୁ ଯାଉଛୁ। କିନ୍ତୁ ଆମେ ଗୋଟେ ରେସ୍ପେକ୍ଟ ଦେବା ପାଇଁ, ଜଣାଇବା ପାଇଁ କି ଆମ ତରଫରୁ, ସିନେମା ତରଫରୁ ଆମେ 9 ଜୁନରେ ରିଲିଜ୍ ହେବାର ଯେଉଁ ସିନେମା ଥିଲା, ତାକୁ ଆମେ ପୋଷ୍ଟପୋନ୍ କରିଛୁ। ମୁଁ ଅନୁରୋଧ କରିଥିଲି ମୋର ପ୍ରଯୋଜକମାନଙ୍କୁ କେମିତି ୟାକୁ 13 ଜୁନକୁ ରିଲିଜ୍ କରାଯାଉ, ଆଟଲିଷ୍ଟ କିଛି ଦିନ ଘୁଞ୍ଚୁ, କାରଣ କାହାର ମାନସିକ ସ୍ଥିତି ଠିକ୍ ନାହିଁ।
ରଜ ବଜାରରେ ଦର୍ଶକଙ୍କର ଗୋଟେ ଫ୍ୟାମିଲିଙ୍କୁ ନେଇକି ସିନେମା ଦେଖିବାର ଗୋଟେ ଅଭ୍ୟାସ ସବୁବେଳେ ଥାଏ, ତ ତାକୁ ହିଁ ଧ୍ୟାନ ଦିଆହେଇଛି। ସମସ୍ତ ପରିବାର ଏକା ସହିତ ବସିକି ଗୋଟେ ସିନେମା, ଗୋଟେ ଏଣ୍ଟରଟେନମେଣ୍ଟ, ସବୁ ପ୍ରକାର ସେଥିରେ ରସ ରହିଛି, ହାସ୍ୟ ରସଠୁ ଆରମ୍ଭ କରିକି ପ୍ରେମ, ଫାଇଟ୍ ସବୁ କିଛି ରହିଛି। ତେଣୁ ନିଶ୍ଚିତ ଭାବରେ ଦର୍ଶକ ପସନ୍ଦ କରିବେ ବୋଲି ଆଶା କରୁଛି। ଏ ରଜରେ ଗୀତ ଗୁଡ଼ିକୁ ବହୁତ ପସନ୍ଦ କରିଛନ୍ତି, ତେଣୁ ସିନେମାକୁ ମଧ୍ୟ ବହୁତ ପସନ୍ଦ କରିବେ ବୋଲି ଆଶା।
ଜେବି ଫିଲ୍ମସ୍ ଆଣ୍ଡ ଟିଭି ଓ ଅମରା ଷ୍ଟୁଡିଓ LLP ଗତ ଜୁନରେ ଘଟିଥିବା ଭୟଙ୍କର ଟ୍ରେନ୍ ଟ୍ରାଜେଡି ପାଇଁ ଦୁଃଖ ଓ ସମବେଦନା ଜଣାଇଛନ୍ତି। ଫିଲ୍ମଟି ଜୁନ୍ 13 ରିଲିଜ୍ ହେବାକୁ ଯାଉଥିବା ବେଳେ ଏହି ଫିଲ୍ମ ଦର୍ଶକଙ୍କ ମନକୁ ବେଶ୍ ଛୁଇଁବ ବୋଲି ଟିମ୍ ଆଶାବାଦୀ ଅଛି। ଏହି ନିଷ୍ପତ୍ତିକୁ ଅନୁଭବ ଫ୍ୟାନ୍ସ କ୍ଲବ ଓ ଓଡ଼ିଶାର ପ୍ରତ୍ୟେକ ଦର୍ଶକ ବୁଝିଛନ୍ତି ଓ ସମର୍ଥନ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ସ୍ୱପ୍ନା ପ୍ରିୟଦର୍ଶିନୀ, ନିର୍ଦ୍ଦେଶକ ତାପସ ସରଘରିଆ, ଆମର ମ୍ୟୁଜିକ୍ର ଓଡ଼ିଶା ମୁଖ୍ୟ ଦେବାଶିଷ ପଣ୍ଡାଙ୍କ ସମେତ ଲଭ୍ ଇନ୍ ଲଣ୍ଡନର କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।